ସାଙ୍ଗମାନେ, ମୁଁ ଜଲ୍ଦି ଟିକେ କାମ ସାରିଦିଏ, ସାରିଦେଇକି ଘରକୁ ଯାଇ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ସବୁ ଏସବୁ ବ୍ୟାଗରେ ସବୁ କ'ଣ କ'ଣ ପଶିଛି ଏ ବ୍ୟାଗରେ। ଆହୁରି ଏଇଠି ସବୁ ଏଇ ଘର ସାରା ସବୁ ଅସନା କରିଛନ୍ତି। ଦେଖନ୍ତୁ, ଏଇଠି କେକ୍ ଫେକ୍ ଖାଇକି ସବୁ ଦାଗ ଫାଗ କରିଛନ୍ତି, ୟାକୁ ସଫା କରିବି। ଏଇଠି ଦେଖନ୍ତୁ, ଖଲି ପଡ଼ିଛି। ଆଉ ଏମିତି ସବୁ ଏମାନେ କରୁଛନ୍ତି, ଆଉ କ'ଣ କରିବା, ଲେଟ୍ ହେବ ନହେଲେ। ଦେଖନ୍ତୁ, ଏଇ ଏତେ ବଡ଼ ବ୍ୟାଗରେ ପୁରା ସବୁ ମାନେ ଖାଇକିରି ପ୍ଲେଟ୍ ଫ୍ଲେଟ୍ ସବୁ ଗଦେଇଛନ୍ତି। କ'ଣ କରିଛନ୍ତି ଦେଖନ୍ତୁ ସାଙ୍ଗମାନେ, ସେସବୁ ଅପରିଷ୍କାର କରିକି ପକା ହେଇଛି। ହେ ଭଗବାନ, ମାନେ ପୁରା ଗୁହାଳ ଘର ହେଇଯାଇଛି ରୋଷେଇ ଘର। ଏଇଠି ଦେଖନ୍ତୁ, ପିଉଛନ୍ତି ଏଠି ସେଠି, ଗ୍ଲାସ୍ ଏମିତି ପକେଇ ଦେଉଛନ୍ତି ଏଗୁଡ଼ାକ। ମ୍ୟାଡ଼ାମ୍, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଏବେ ଆସିକି ଭାତ ବସେଇଛି ଆଉ ମାଛ ଭଜା ଟିକେ ବସେଇ ଦେଇଛି। ଆଜି ଲେଟ୍ ହେଇଗଲା ଆସିଲା ବେଳକୁ। ମୁଁ ବ୍ଲଗ୍ଟି ଏବେ ଆରମ୍ଭ କରୁଛି। ମୋତେ ସକାଳୁ ବିଲକୁଲ ବି ଟାଇମ୍ ହେଉନି। ଏମିତି ବି ମୁଁ ସବୁଦିନ ବ୍ଲଗ୍ ବନେଇ ପାରୁନି, କାହିଁକିନା ମୋତେ ଟାଇମ୍ ହିଁ ହେଉନି। କ'ଣ କରିବି ସାଙ୍ଗମାନେ? ଚାଲନ୍ତୁ ଦେଖିବା, ଭାତ ଫୁଟିଲାଣି, ମାନେ କେମିତି କ'ଣ ହେଲାଣି ଆଉ ମାଛ ଭଜାଟା କେମିତି କ'ଣ ହେଲାଣି ଦେଖିବା। ତାପରେ ଯିବି ଜିମ୍। ମୋତେ ବି ଭୋକ ଲାଗିଲାଣି, ଖାଇନି ସାଙ୍ଗମାନେ। ଦେଖନ୍ତୁ ମୁଁ ଆଜି କ'ଣ ଖାଇବି। ଭିଜେଇଛି ଚୁଡ଼ା ଆଉ ଚିନି ପକେଇ ଦେଇ ଖାଇବି। ହେ, ଭାତ ଫୁଟୁଛି, ଭାତ ହେଇନି ଆହୁରି। ମୁଁ ତ ଆଇଁଷ ଖାଇବିନି। ଭାତ ଫୁଟୁଛି, ହେଇନି, ଆଉ ଟିକେ ହବ। ମୋ ପାଇଁ ମୁଁ ଆଳୁ ପକେଇ ଦେଇଛି ଭାତରେ। ବୋଉ ପାଇଁ ମାଛ ଭଜା ବସେଇଛି, ବୋଉ ଖାଇବ ମାଛ ଭଜା। ହେଇଯିବନି ତ? ହଁ, ବନ୍ଦ କରିଦେଉଛି। ହଁ, ବନ୍ଦ କରିଦେଲି। ଆଉ ମୋର ଟିକେ ଖାଇବା ବେଶୀ କିଛି ନାହିଁ, ଆଳୁ ସିଝା ଭାତ ଆଉ ଏଇଟା। କିନ୍ତୁ ଏଇଟା ହେଲେ ମୋର ଆଉ କିଛି ଦରକାର ନାହିଁ। ମୋର ଏଇଟା ଫେବରେଟ୍, ଖଟା କମଳା। ଏଇଟା ଲାଗି ମୁଁ ଆଜି ଖାଇବି। ଆଉ ଆଳୁ ସିଝା ଆଉ ଖଟା କମଳା ମୋର ଖାଇବା ଏଇଟା। ବୋଉର ମାଛ ଭଜା, ଭାତ ଆଉ ନାନୀ ଘର ଡାଲି କରିଛନ୍ତି, ଆଣିକି ଦେଇଦେବି। ଆଉ ହଜବେଣ୍ଡ ଯାଇଛନ୍ତି ଡ୍ୟୁଟିରେ, ତ ଆମେ ମା ଝିଅ ଯାହା ହେଲେ ଟିକେ ଲଗେଇ ଖାଇଦେବୁ। ଆଉ ତ ସାଙ୍ଗମାନେ, ମୁଁ ଖାଇବି, ଭୋକ ଲାଗିଲାଣି, ଚୁଡ଼ା ଟିକେ ଖାଇବି। ତାପରେ ଭାତଟା ଗାଳିକି ଜିମ୍ ଯିବି। ତା ଆଗରୁ ମୁଁ ଟିକେ ଖାଇଦିଏ। ଚୁଡ଼ା ଖାଇଦେବା, ଭୋକ ଜୋର ଲାଗିଲାଣି। ଟାଇମ୍ ବି 12ଟା ହେଲାଣି। ଖାଇଦେଲା ପରେ ଭାତ ସାଢ଼େ ହେଇଯିବ, ଗାଳି ଦେଇକି ପଳେଇବି ଜିମ୍। ଆଜି ଚୁଡ଼ା, ଆଜି ଖାଲି ଚୁଡ଼ା ଚିନି ପକେଇ ଖିଆ ହେବ। ସାଙ୍ଗମାନେ, ଚାଲନ୍ତୁ ଟିକେ ଖାଇଦେବା ଆଗ। ଖାଲି ଚୁଡ଼ା ଇଚ୍ଛା ହେଉନି, ଟିକେ ଖାଇବା କଥା ଆଉ ବାଧ୍ୟରେ। ଦହି କି କଦଳୀ ଫଦଳୀ ଥିଲେ ମୁଁ ଖାଇଦେବି, ମୋତେ ଭାରି ଭଲ ଲାଗେ। କିନ୍ତୁ ଖାଲି ଚୁଡ଼ା ଟିକେ ଗମୁରିଆ ବି ହେଇ ରହିକି ହେଇଗଲାଣି। ସାଙ୍ଗମାନେ, ମୋର ଖାଇବା ସରିଲା ଆଉ ଭାତ ବି ଗାଳିଦେଲି। ଆଜି ତ ବେଶୀ କିଛି ରୋଷେଇ ନାହିଁ, ଖାଲି ମାଛ ଭାଜିଲି, ଭାତ କଲି। ଭାତ ତ ଆଳୁ ଦେଇଛି ମୋ ପାଇଁ, ଆଉ ଖଟା କମଳା ଅଛି। ତ 12:30 ହେଇଗଲାଣି, ମୁଁ ଯାଉଛି ଜିମ୍। ଚାଲନ୍ତୁ, ଜିମ୍ରେ ପହଞ୍ଚି କଥା ହେଉଛି। ସାଙ୍ଗମାନେ, ଏବେ ଆସିକି ଜିମ୍ରେ ପହଞ୍ଚିଲି ଆଉ କାମ ବହୁତ ଗୁଡ଼ାଏ ପଡ଼ିଛି, ସବୁ ଅସନା ମସନା କରିକି ପକେଇଛନ୍ତି। ସାଙ୍ଗମାନେ, ମୁଁ ଜଲ୍ଦି ଟିକେ କାମ ସାରିଦିଏ, ସାରିଦେଇକି ଘରକୁ ଯାଇ କଥା ହେଉଛି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ଆଜି ଜିମ୍ରେ ପାର୍ଟି କରିଥିଲେ, କ'ଣ କାହାର ବାର୍ଥଡ଼େ ଥିଲା, ତ କେମିତି କେଉଁ ଭଳିଆ ସବୁ ଅସନା କରିଛନ୍ତି। ଯାଉଛି, ମୋତେ ସଫା କରିବାକୁ ପଡ଼ିବ, ନହେଲେ ଲେଟ୍ ହେଲେ ମ୍ୟାଡ଼ାମ୍ ରାଗିବେ। ସେ ତାଙ୍କର ଯିବେ କୁଆଡ଼େ ବାହାରିକିନା, କେଉଁ ବାହାଘରିଆ ନା କ'ଣ ନିର୍ବନ୍ଧ ଅଛି କହିଲେ। ତ ମୁଁ ଟିକେ ଆଗ କାମ ସାରିଦିଏ। ଆଉ ଦେଖନ୍ତୁ କେଉଁ ଭଳିଆ ସବୁ କରିଛନ୍ତି, ଅସନା କରିକି ପକେଇଛନ୍ତି। ଏଇନା ଯାଉଛି ତାକୁ ସଫା କରିବି। ସାଙ୍ଗମାନେ, ଏଗୁଡ଼ା ସବୁ ଏସବୁ ବ୍ୟାଗରେ ସବୁ କ'ଣ କ'ଣ ପଶିଛି ଏ ବ୍ୟାଗରେ। ଆହୁରି ଏଇଠି ସବୁ ଏଇ ଘର ସାରା ସବୁ ଅସନା କରିଛନ୍ତି। ଦେଖନ୍ତୁ, ଏଇଠି କେକ୍ ଫେକ୍ ଖାଇକି ସବୁ ଦାଗ ଫାଗ କରିଛନ୍ତି, ୟାକୁ ସଫା କରିବି। ଏଇଠି ଦେଖନ୍ତୁ, ଖଲି ପଡ଼ିଛି। ଆଉ ଏମିତି ସବୁ ଏମାନେ କରୁଛନ୍ତି, ଆଉ କ'ଣ କରିବା, ଲେଟ୍ ହେବ ନହେଲେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏ ଏତେ ବଡ଼ ବ୍ୟାଗରେ ପୁରା ସବୁ ମାନେ ଖାଇକିରି ପ୍ଲେଟ୍ ଫ୍ଲେଟ୍ ସବୁ ଗଦେଇଛନ୍ତି। ଆହୁରି କୁଆଡ଼େ କ'ଣ ପକେଇଥିବେ ତାର ଠିକ୍ ଠିକଣା ନାହିଁ। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଘର ମୁଁ ଖୋଲିନି, ରୋଷେଇ ଘର ଚାବି ଆହୁରି। ଚାଲନ୍ତୁ ରୋଷେଇ ଘରଟା ଖୋଲିଦେବା। ରୋଷେଇ ଘର କ'ଣ ଦେଖିବାକୁ ପଡ଼ିବ। ହେଲୋ ମା, କ'ଣ କରିଛନ୍ତି ଦେଖନ୍ତୁ ସାଙ୍ଗମାନେ। ସେସବୁ ଅପରିଷ୍କାର କରିକି ପକା ହେଇଛି। ହେ ଭଗବାନ, ମାନେ ପୁରା ଗୁହାଳ ଘର ହେଇଯାଇଛି ରୋଷେଇ ଘର। ଏଇଠି ଦେଖନ୍ତୁ, ପିଉଛନ୍ତି ଏଠି ସେଠି ଗ୍ଲାସ୍ ଏମିତି ପକେଇ ଦେଉଛନ୍ତି। ଏଗୁଡ଼ାକ ଏଇଭଳିଆ କରୁଛନ୍ତି ଏଇ ସ୍ତ୍ରୀ ଲୋକ ସବୁ। ହଉ ଚାଲନ୍ତୁ, ଏବେ ମୁଁ ମୋ କାମ କରିବି। ଦେଖିଲେ ତ ସାଙ୍ଗମାନେ, କେଉଁ ଭଳିଆ ସବୁ ପକେଇଛନ୍ତି ଅସନା କରିକି। ତ ଯାଉଛି ତାକୁ ସଫା କରିବାକୁ ପଡ଼ିବ, ନହେଲେ ଲେଟ୍ ହେଲା ମାନେ ମ୍ୟାଡ଼ାମ୍ ରାଗିବେ। ଆହୁରି ସେ ତାଙ୍କର ବାହାରିକି କୁଆଡ଼େ ଯିବେ ନା, ତାଙ୍କ ଟାଇମ୍ରେ ଯଦି ମୁଁ କାମ ନ ସାରିବି ରାଗିବେ। ତ ସାଙ୍ଗମାନେ, ମୁଁ କାମ ସାରିଦିଏ, ଘରକୁ ଯାଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆସିକି ଜିମ୍ରୁ ପହଞ୍ଚିଲି। ଟାଇମ୍ 2:30 ପରେ ହେଇଗଲାଣି, 3ଟା ବାଜିବ। ଚାଲନ୍ତୁ ଖାଇବା, କାହିଁକିନା ମୁଁ ଆଳୁ ସିଝେଇଛି ମୋ ପାଇଁ, ଆଉ ଏଇ ଯେଉଁ ଖଟା କମଳା ହେଇ ଏଇଟା ଯାଉଛି ଛଡ଼େଇବି। ଆଉ ଏଇଟା ଛଡ଼େଇକିରି ସବୁ ରେଡ଼ି କରିବି। ଭେଣ୍ଡି 2ଟା ପୋଡ଼ିଲି ଆସିକି ଏବେ, ଆଉ ବୋଉକୁ ଖାଇବାକୁ ଦେଇଦେଇଛି ସେପଟେ, ବୋଉ ଖାଇ ବସିଛି। ମୁଁ ମୋର ରେଡ଼ି କଲେ ମୁଁ ଖାଇବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ କେମିତି ଛଡ଼ଉଛି। ଛଡ଼େଇଲେ ବୋଉ ବି ଟିକେ ଖାଇବ, ବୋଉ ବି ଭଲ ପାଏ ୟାକୁ ଖାଇବାକୁ। ୟାକୁ ଫାଳେ ଛଡ଼େଇବି, ଆଉ ବାକି ରଖିବି କାଲି ଖାଇବା ପାଇଁ କି। ପୁରା ଛଡ଼େଇ ଦେଲେ ପିତା ହେଇଯିବ, ଖାଇ ହେବନି କାଲିକି। ବୋଉର 2ଟା, ମୋର 2ଟା। କାହାକୁ ଭଲ ଲାଗେ ଗୁଡ଼ାକ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଗରମ ଭାତକୁ ସଜ ପଖାଳ କରିବି, ଆଉ ୟାକୁ ଚକଡ଼ିବି, ଭେଣ୍ଡି ପୋଡ଼ା ଚକଡ଼ିବି, ଖାଇବି। ଖାଇବା ଏଇଟା ମସ୍ତ ହେବ। ଡାଲି ନଥାଉ କ'ଣ ହେଇଗଲା, କିଛି ରାଗ ନାହିଁ, ଲଙ୍କା କିଛି ବି ରାଗ ନାହିଁ। ଆଜି ଖାଇବାଟା ଜମିଲା। ଭେଣ୍ଡି କ'ଣ ହେଇଛି, ଲୁଣ। ଭେଣ୍ଡି ଠିକ୍ ଅଛି। ଚାଲନ୍ତୁ ସାଙ୍ଗମାନେ ଖାଇବା, ଭୋକ ଲାଗିଲାଣି ମୋତେ। ସାଙ୍ଗମାନେ, ଖାଇବା ପିଇବା ସରିଲା, ଦେଖ ଏବେ ରେଷ୍ଟ ନେବା। ଯାଉଛି ଟିକେ ଶୋଇବି। ଶୋଇକି ଉଠିଲା ପରେ ବାସନ ଫାସନ ସବୁ ପଡ଼ିଛି, ମାଜିବି। ଆଜି କାଲି ଗୁରୁବାର, ଘର ଫର ପୋଛିବା, ଗ୍ୟାସ୍ ଫ୍ୟାସ୍ ସଫା କରିବା। ତ ହଉ ସାଙ୍ଗମାନେ, ମୁଁ ଶୋଇକି ଉଠେ, ତାପରେ ମୁଁ କଥା ହେଉଛି। ଖାଇ ଦେଇକି ଟିକେ ଶୋଇ ପଡ଼ିଥିଲି, ନିଦ ଭାଙ୍ଗିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଉଠିକିରି ବାସନ ମାଜିଲି, ମାଜିକିରି ସଞ୍ଜ ଦେଲି। ସଞ୍ଜ ଦେଲା ପରେ ଗ୍ୟାସ୍ ସଫା କରି ଘର ପୋଛିଲି। ଆହୁରି ବହୁତ କାମ ଅଛି, ରୋଷେଇ କରିବି, ଯିବି ବଜାରରୁ ଫୁଲ ଆଣିବି କାଲି ପାଇଁ, ଠାକୁର ପାଣି ବି ରଖିଲି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ବି ଆହୁରି ଟିକେ ଏଡ଼ିଟିଂ କରିବାର ଅଛି। ତ ମୁଁ ଯାଉଛି ବଜାରରୁ ଫୁଲ ଆଣିବି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଲାଇକ୍ କମେଣ୍ଟ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।